ରାଜ ରାଜଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ଆପଣଙ୍କର ସୋରିଷଦା ଗ୍ରାମରେ, ଯିଏକି ଏ ପିଲା ମାଟ୍ରିକ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦୁଇ ଜଣ, ତନ୍ମଧ୍ୟରୁ ଇଏ ଜଣେ। ଏବେ ବାବା, ଆପଣଙ୍କର ପରିଚୟ ଦିଅ।
ନମସ୍କାର, ମୁଁ ଉମାଶଙ୍କର ପଣ୍ଡା। ମୋ ବାପାଙ୍କ ନାମ ହେଉଛି ଅକ୍ଷୟ କୁମାର ପଣ୍ଡା। ମୋ ମାଆଙ୍କ ନାମ ହେଉଛି ପ୍ରଜ୍ଞା ପରମିତା ପଣ୍ଡା। ମୁଁ ପରୀକ୍ଷାରେ 427 ମାର୍କ ରଖିଥିବାରୁ ବହୁତ ଦୁଃଖିତ ଅନୁଭବ କରୁଛି, କାହିଁକିନା ମୁଁ ଆଶା ରଖିଥିଲି କି ମୋର ଆହୁରି 100 ମାର୍କ ବଢ଼ିବ, ମାନେ ଅଧିକ ମାର୍କ ଆସିବ ବୋଲି ମୁଁ ଆଶା କରିଥିଲି, କିନ୍ତୁ କଟିଯାଇଛି। 527 30 ଆଶା କରିଥିଲି, କିନ୍ତୁ 427 ଆସିଛି।
ଆଚ୍ଛା, ଏଇ ଯେଉଁ ନମ୍ବର ଆପଣଙ୍କର ଆଶା ଗୋଟେ ଥିଲା ମୁଁ ଏତିକି ପାଇବି, ଯାହା କମିଗଲା ଯେତିକି ନମ୍ବର, ତ ଆପଣ ଗୋଟେ ଆପ୍ଲିକେସନ୍ ଦେଲେ ନାହିଁ କି ରିଭ୍ୟୁ କରିବା ପାଇଁ?
ସାର୍, ବହୁତ ତ କହିଛନ୍ତି କି ରିଭ୍ୟୁ ହେବ, ଆପ୍ଲିକେସନ୍ ଦିଏ, କିନ୍ତୁ ଆମେ ତ ଗୋଟେ ମଫସଲ ଗାଁରୁ ବିଲଙ୍ଗ କରୁଛୁ। କଟକ ସହର କେଉଁଠି, ଆମେ କେଉଁଠି? ସେଥିପାଇଁ ଆମେ ଏତେ ଆଉ ଇଏ କଲୁନି।
ଅତି ସୁନ୍ଦର କଥା, ଅତି ସୁନ୍ଦର କଥା କହିଲେ।
ରହିଲା, ସେତିକିରେ ଖୁସି ଅଛି କିନ୍ତୁ।
ହଁ, ଅତି ସୁନ୍ଦର କଥା ପିଲାଟି କହିଲେ। କିନ୍ତୁ ଦେଖନ୍ତୁ, ୟା ପାଇଁ ଆଜିକାଲି ଆମର ଯେଉଁ ସମାଜରେ ଚାଲିଛି, ଯଦି ଆପଣ ଆପ୍ଲିକେସନ୍ ଦେବେ, ସେ ରିଭ୍ୟୁ ହେବ, ତା ପଛରେ ଲାଗିବେ, ତା ପଛରେ ଲାଗିବେ, ଏତେ ସମୟ ନାହିଁ। ସେ ତାଙ୍କର ସେ ଭଗବାନଙ୍କୁ ଡାକି ତାର ରହିଲା। କିନ୍ତୁ ଆଗକୁ ସେ ନିଶ୍ଚିନ୍ତ ଆହୁରି ଭଲ କରିବ। ଯେଉଁ I ପଢ଼ିବ, ISC ପଢ଼ିବ, ଯାହା ବି ପଢ଼ିବ, ସେ ଆଗକୁ ଆଉ ଟିକେ ଭଲ କରିବ ନିଶ୍ଚିତ। ବେଳେବେଳେ ଭାଗ୍ୟ ଥାଏ, ଭାଗ୍ୟର କିଛି ଗୋଟେ ବିଡ଼ମ୍ବନା ଥିବା ଦୃଷ୍ଟିରୁ ପିଲାଟି ଟିକେ ଦୁଃଖିତ ନିଶ୍ଚିତ। ଯଦି ଭାଗ୍ୟ ବେଳେବେଳେ ସାଥ ଦେଇନଥାଇପାରେ, ସେ କିନ୍ତୁ ଦୁଃଖିତ ଅଛି, କିନ୍ତୁ ବହୁତ ପରିଶ୍ରମ କରିଛି। ଆଚ୍ଛା, କେତେ ଘଣ୍ଟା ତୁମେ ପରିଶ୍ରମ କରୁଥିଲ ମାଟ୍ରିକ ବେଳେ?
ମିନିମମ୍ ସାର୍ 12-13 ଘଣ୍ଟା ପରିଶ୍ରମ କରେ।
ଆଚ୍ଛା, ଠିକ୍ ଅଛି, 12-13।
ବେଶୀ ନୁହଁ।
ଆଚ୍ଛା, ଏ ଯେଉଁ ପରିଶ୍ରମଟା କର, ତୁମେ ଟ୍ୟୁସନ୍ କରୁଥିଲ ନା ଖାଲି ଯାହା ସ୍କୁଲରେ ପାଠ ପଢ଼ା ହେଉଥିଲା?
ଟ୍ୟୁସନ୍ ସାର୍ ମୁଁ ଯାଏ ନା, ଘରେ ଯେତିକି ପଢ଼େ।
ସେତିକି।
ଆଜ୍ଞା।
ଆଚ୍ଛା, ଆପଣଙ୍କ ସ୍କୁଲରେ କେତେ ଜଣ ପିଲା ପରୀକ୍ଷା ଦେଇଥିଲେ?
ପିଲା ସାର୍ ଦେଇଥିଲେ 25 ଜଣ।
25 ଜଣ ପିଲା। ଆପଣ ସ୍କୁଲର ନାଁଟା କ'ଣ?
ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସହିରା।
ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସହିରା। ସେଠି ହେଡ଼ମାଷ୍ଟର କିଏ ଅଛନ୍ତି?
ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ମହାପାତ୍ର।
ସ୍କୁଲରେ ପାଠପଢ଼ା ଯେଉଁଟା ହୁଏ, ଆପଣ ସେ ପାଠପଢ଼ାରେ, ଟିଚରମାନଙ୍କ ପାଠପଢ଼ାରେ ଆପଣ ଖୁସି ତ?
ଆଜ୍ଞା ସାର୍।
ଆଚ୍ଛା, ଭେରି ଗୁଡ଼୍। ତ ଆଉ ଗୋଟେ କଥା, ଆପଣ ଯେଉଁ ଘରେ ନୋଟ୍ ଫୋଟ୍ କରୁଥିଲେ, କିଛି ମୋବାଇଲର ସାହାଯ୍ୟ ନେଉଥିଲେ ନା ଆପଣଙ୍କର ଖାଲି ସେଇ ପୁସ୍ତକକୁ ପଢ଼ି ବା ଆପଣଙ୍କର ପୁସ୍ତକକୁ ପଢ଼ିକି ଆପଣ ଯାହା ଆଧାର କରୁଥିଲେ, ସେଇଟା ହିଁ ପରିପ୍ରକାଶ କରିଛନ୍ତି ପରୀକ୍ଷାରେ?
ପୁସ୍ତକରୁ ପଢ଼ି ଯେତିକି ଇଏ କରେ।
ସେତିକି କରିଛନ୍ତି। ଆଚ୍ଛା, ଆପଣ ଗାଇଡ଼ କିଏ କରୁଥିଲା, ବାପା ନା ମା?
ଅଧିକା ଗାଇଡ଼ କରନ୍ତି ମୋ ମା।
ମା। କେତେ ଭାଇ କେତେ ଭଉଣୀ ତମେ?
ମୋର ଭାଇ ଭଉଣୀ ନାହାନ୍ତି, ମୁଁ ଜଣେ।
ଭାଇ ଭଉଣୀ ନାହାନ୍ତି, ତମେ ହିଁ ଜଣେ। ତେଣୁକରି ମା ବେଶୀ ଗାଇଡ଼ କରନ୍ତି।
ଆଜ୍ଞା।
ବାପା କାହିଁ ଗାଇଡ଼ କରନ୍ତିନି?
ବାପା ମୋତେ ଛୋଟବେଳେ ଏପର୍ଯ୍ୟନ୍ତ ଗାଇଡ଼ କରିନାହାନ୍ତି।
ଆଚ୍ଛା, ବାପା ତ ବାହାରକୁ ଯାଆନ୍ତି, କାମ ଧନ୍ଦା ତାଙ୍କର ଯେତେବେଳେ କରନ୍ତି, ସବୁ ସମୟ ସେତି ହୁଏ ନା, କଷ୍ଟ ସାଧ୍ୟରେ ସେ ଚୁପ୍ ନହେଲେ ମା କିନ୍ତୁ ଗାଇଡ଼ କରିଛନ୍ତି। ଆଚ୍ଛା, ତୁମକୁ ଖାଇବା ପାଇଁ କ'ଣ ଭଲ ଲାଗେ? କ'ଣ ଖାଇବା ପାଇଁ ଭଲ ଲାଗେ ଆପଣ ତ ବ୍ରାହ୍ମଣ ଘର।
ପାଇଁ? ଆଜ୍ଞା।
ଆଚ୍ଛା, କ'ଣ ଖାଇବା ପାଇଁ ଆପଣଙ୍କୁ ଭଲ ଲାଗେ?
ରୁଟି ଆଉ ଚିକେନ୍।
ଆପଣଙ୍କର ବ୍ରତ ଘର ହେଇସାରିଲାଣି?
ଆଜ୍ଞା।
ଆଚ୍ଛା, ଅତି କାରଣ ଆପଣଙ୍କର ଅଧା ବାହାଘର ଜାଣିକି ହେଇସାରିଛି। ଆପଣଙ୍କର ବ୍ରାହ୍ମଣ ଘରେ ସେଇଟା ଥାଏ ବ୍ରତ ଘର। ଆଚ୍ଛା, ଆଉ ଗୋଟେ କଥା ମୋତେ କୁହନ୍ତୁ, ଆପଣଙ୍କର ଇଚ୍ଛାଟା କ'ଣ ଅଛି ଆଗକୁ? ଆପଣ ଯେତେବେଳେ ଆଜି ସେକେଣ୍ଡ ପୋଜିସନ୍ ପାଇଛନ୍ତି, ସେଇଟା କିଛି ମାନେ ବଡ଼ କଥା ନୁହଁ। ଆଗକୁ ଆଗକୁ ଆହୁରି ଜୀବନର ପରୀକ୍ଷା, ବିଭିନ୍ନ ପ୍ରକାର ପରୀକ୍ଷା ଅଛି। ଆପଣ କ'ଣ ଭାବିଛନ୍ତି, ମୋ ଜୀବନରେ ମୁଁ ଏଇଆ ହେବି ବୋଲି?
ଭାବିଛି କି ଭବିଷ୍ୟତରେ ଗୋଟେ ଭଲ ଚାକିରି କରିବି, ଗଭର୍ଣ୍ଣମେଣ୍ଟ ଚାକିରି। ଆଉ ଏ ଲୋକ ଯେତିକି ମୋତେ ପରିହାସ କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଦେଖେଇବି କି ମୋ ଭିତରେ।
ଗଭର୍ଣ୍ଣମେଣ୍ଟ ଚାକିରି ମାନେ ଆପଣ IAS OAS ହେବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
IAS OAS, କିନ୍ତୁ ନୋ ଡକ୍ଟର ନୋ ଇଞ୍ଜିନିୟର, ଏହା ତ?
ଆଜ୍ଞା।
ଆଚ୍ଛା, ଅତି ସୁନ୍ଦର କଥା। ଆଚ୍ଛା, ଏଇ ଯେଉଁ IAS ଆର୍ OAS ଦେବା ପାଇଁ ହେଲେ ବିଭିନ୍ନ ପ୍ରକାର ସାଧାରଣ ଜ୍ଞାନ ଦରକାର। ଜଣେ ଡକ୍ଟର ହେବା ପାଇଁ ହେଲେ ଓନ୍ଲି ତାର ଦରକାର କ'ଣ, ଆପଣଙ୍କର ସେଇ ବିଜ୍ଞାନ ଉପରେ ଦରକାର। କିନ୍ତୁ ଜଣେ IAS ଆଉ OAS ହେବା ପାଇଁ ହେଲେ ମୁଁ ଯେତିକି ଜାଣିଛି, ସବୁଠାରୁ ବେଶୀ କଷ୍ଟ ସେଇଟା। କାହିଁକି ନା ଆଉଟ୍ ନଲେଜ୍ ବହୁତ ଦରକାର। କେତେବେଳେ କେଉଁ ପାଠ ପଚରା ହେବ, ତାର ହିସାବ ନାହିଁ। ଆଚ୍ଛା, ଏତେ ଯେଉଁ ପାଠ ଥିଲା, ଏତେ ବିଷୟବସ୍ତୁ ଥିଲା, କେଉଁ ବିଷୟବସ୍ତୁଟା ତୁମକୁ ଭଲ ଲାଗେ ପଢ଼ିବା ପାଇଁ?
ଭଲ ଲାଗେ ଲାଇଫ୍ ସାଇନ୍ସ, MIL।
ହଁ, ଲାଇଫ୍ ସାଇନ୍ସ MILଟା ଭଲ ଲାଗେ। MIL ମାନେ, ଆଚ୍ଛା, ତୁମେ କବିତା ଫବିତା ଲେଖ କି? MIL ଯଦି ଭଲ ପାଉଛ, ଆଜିକାଲି ପଞ୍ଚମ ଶ୍ରେଣୀ ପିଲା ବି କବିତା ଲେଖନ୍ତି, ତୁମେ କବିତା ଲେଖ କି?
ସେଇ ବାଗିଆ ଯେତେବେଳେ ଫାଙ୍କା ବସିଥାଏ, ଅଳ୍ପ ବହୁତ ଲେଖେ।
ଲେଖେ। ସେ ଲେଖାଟାକୁ କ'ଣ କର? ମାନେ ନିଜେ ସେଇ ବହି ଭିତରେ ରଖିଦିଅ, ମାନେ ମନଟା ହେଲା ଲେଖିଦିଅ, ସେ ବହି ଭିତରେ ରଖିଦିଅ, ନା କେଉଁ ଅନୁଷ୍ଠାନକୁ ପରିପ୍ରକାଶ କରିବା ପାଇଁ ବା ସମାଜ ହେଉ, ସମ୍ବାଦ ହେଉ, ଧରିତ୍ରୀ ହେଉ, ଏମିତି କାହାକୁ ପଠେଇଛ କି?
ନା।
କିନ୍ତୁ ଲିଖିତ ତୁମ ପାଖରେ ଅଛି?
ଲିଖିତ ଅଛି।
ଅନୁମାନ କେତୋଟି ଅଛି?
ଦୁଇ ତିନିଟା ଅଛି।
ଦୁଇ ତିନିଟା ଅଛି, ବଢ଼ିଆ କଥା। ଆଚ୍ଛା, ଏଇ ଯେଉଁ କବିତା ତୁମକୁ ଲେଖିବା ପାଇଁ, ନା ପାଠ ତ ପଢ଼ିଛ ନିଶ୍ଚିତ, କବିତା ଗୋଟେ ଲେଖିଲ ମୁଁ ଜାଣିଲି। ତା ଛଡ଼ା ଅନ୍ୟ ଆକ୍ଟିଭିଟି କ'ଣ? ଧରନ୍ତୁ ଖେଳିବା ବା ଆପଣଙ୍କର ଚିତ୍ର କରିବା ବା ନାଚିବା, ଗୀତ ଗାଇବା, ଏମିତି କ'ଣ ଆକ୍ଟିଭିଟି ଆଉ ଅଛି?
ଡିବେଟ୍।
ଡିବେଟ୍ରେ ଭାଗ ନିଅ, ବିଭିନ୍ନ ଡିବେଟ୍ରେ ଭାଗ ନେଇ କିଛି ବି ପୁରସ୍କାର, ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ପାଇଛ?
ଆଜ୍ଞା।
ଆଚ୍ଛା, ବାପାଙ୍କୁ କେବେ ପୂଜାରେ ସାହାଯ୍ୟ କରି? ବାପା ପୂଜା କରନ୍ତି ନା କ'ଣ?
ଚାଷ।
ଚାଷ କରନ୍ତି। ଆଚ୍ଛା, କିନ୍ତୁ ଆପଣଙ୍କର ଯେହେତୁ ବ୍ରାହ୍ମଣ ଘର, କିଛି କିଛି ପୂଜା ଯେଉଁ ଘରେ ବାପା କରୁଥିବେ, ଠାକୁରଙ୍କର ବହି ପଢ଼ିବା, ସିଆଡ଼କୁ ଟିକେ ଧ୍ୟାନ ଦେବା, ସେସବୁ କିଛି କର?
ପୂଜା କରେ।
ଘରରେ ଘରୋଇ ପୂଜା କର? ମନ୍ତ୍ର ଫନ୍ତ୍ର ସବୁ ଜାଣିଛ? ମନ୍ତ୍ର ଫନ୍ତ୍ର ଜାଣିନା? ଏମିତି ଠାକୁରଙ୍କର ଯେମିତି ପୂଜା କରାଯାଏ, ମା ପୂଜା କରନ୍ତି, ସେଇଟା କରିଛନ୍ତି। ଅତି ସୁନ୍ଦର କଥା କଲେ। ଆଚ୍ଛା, ଆଉ ଗୋଟେ କଥା ମୋତେ କୁହନ୍ତୁ, ଆପଣଙ୍କର ଦଶମରେ ଥିଲେ 25, କେତେ ପିଲା ଥିଲେ? 25। ନବମରେ କେତେ ପିଲା ଅନୁମାନ ଥିଲେ?
ନବମରେ 27 ପିଲା ଥିଲେ।
ପାଖାପାଖି ଗୋଟେ ସେମିତି 27 ପାଖାପାଖି। ତ ସେଇ ପିଲାମାନଙ୍କୁ କ'ଣ, ଆପଣ ଯେତେବେଳେ ଆଜି ହାରିଯାଇଛନ୍ତି, ଆପଣ କହୁଛନ୍ତି ମୋର ଇଚ୍ଛା ଥିଲା ଏତିକି ପାଇବା କଥା, କିନ୍ତୁ ମୁଁ ପାଇପାରିଲି ନାହିଁ, ସେଥିପାଇଁ ମନ ଦୁଃଖ। ଆପଣ ବହୁତ କଷ୍ଟ ବି କରିଛନ୍ତି, ଆପଣ କେଉଁଠି ଟ୍ୟୁସନ୍ କରୁନାହାନ୍ତି। ଅତି ସୁନ୍ଦର କଥାଟି କହିଲେ। କାହିଁକି ନା ସତ ଅଧିକା କଥା କହିବିନି, କାହିଁକିନା ଟ୍ୟୁସନ୍ରେ ଯାହା ପଢ଼ା ହେଉଛି ସେଇ ବହି ପାଠ ହିଁ ପଢ଼ା ହେଉଛି। ଯଦି ମନ ଦେଇକି ପଢ଼ିଲେ ତ ଟ୍ୟୁସନ୍ର କିଛି ଆବଶ୍ୟକତା ପଡ଼େ ନାହିଁ, କାହିଁକିନା ଆମ ବେଳେ ମଧ୍ୟ ଟ୍ୟୁସନ୍ ସେମିତି କିଛି ନଥିଲା। ଏବେକା ଗୋଟେ ଫ୍ୟାସନ୍ ଚାଲିଛି, ଠିକ୍ ଅଛି। ମୋତେ ଏବେ କୁହ, ତୁମ ଯେଉଁ ସାନ ଭାଇ ଭଉଣୀମାନେ ଯେଉଁ ସେ ସ୍କୁଲର ଯେ ନବମରେ ପଢ଼ୁଛନ୍ତି, ଦଶମକୁ ଗଲେ, ତାଙ୍କୁ ଗୋଟେ ଏମିତି ଉଦ୍ବୋଧନ ଦିଅ ଯେଉଁଟାକୁ ଭଲ ପାଠ ପଢ଼ିବେ। କାହିଁକି ନା ମୋତେ ବି ଦୁଃଖିତ, ମୁଁ ବି କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ପିଲା। ମୋ କେନ୍ଦ୍ରାପଡ଼ା ଜିଲ୍ଲାରେ ବେଷ୍ଟ ଟେନ୍ଥରେ କେହି ଆସିଲେ ନାହିଁ। ଆମକୁ ଦୁଃଖ ଲାଗିଛି, ତୁମକୁ ବି ଦୁଃଖ ଲାଗୁଥିବ ଶୁଣି ସାରିଲା ପରେ। ବାଲେଶ୍ୱର ଜିଲ୍ଲା ଛଅଟି, ପାଞ୍ଚଟି କି ଛଅଟି ସେ ନେଇଗଲା ବେଷ୍ଟ ଟେନ୍ଥରେ। କେବଳ ଆମ କଟକ ଜିଲ୍ଲାରେ ଏରକଣାର ଗୋଟେ ପିଲା, ସେ ବେଷ୍ଟ ଥ୍ରୀ ହେଇଛି। ତ ନା କଟକରେ ଅଛନ୍ତି, ନା ଖୋର୍ଦ୍ଧାରେ ଅଛନ୍ତି। ଖୋର୍ଦ୍ଧାରେ ବି ନା ବୋଧେ ନାହାନ୍ତି କି ଅଛନ୍ତି, ମୁଁ ଠିକ୍ ସେ ଇଏ କରିପାରୁନି। କିନ୍ତୁ ଆପଣ ବ୍ରହ୍ମପୁର, ଗଞ୍ଜାମରେ ଜଣେ ଅଛି। କିନ୍ତୁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ସବୁଥିରେ ମାହିର ଥାଇ, ସବୁଥିରେ ପଇସା ବାଲା ଥାଇ, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାକୁ କୁହାହେଉଛି ରତ୍ନଭଣ୍ଡାର। କାହିଁକିନା ଏଠି ସବୁ ପାଣି ପାଇପ୍ କାମ ବାହାରେ କରିକି ପୁଳା ପୁଳା ପଇସା ଆଣି ଘରେ ରଖିଛନ୍ତି। କିନ୍ତୁ ଯେଉଁଟା ନାଁ କରିବା କଥା, ବର୍ତ୍ତମାନ ମୋର କେନ୍ଦ୍ରାପଡ଼ା ଜିଲ୍ଲାରେ ବେଷ୍ଟ ଟେନ୍ଥରେ କେହି ନାହାନ୍ତି। ଆପଣ ଗୋଟେ ଏମିତି ଉଦ୍ବୋଧନ ଦିଅନ୍ତୁ ଆପଣ ସାନ ଭାଇମାନଙ୍କୁ, ଯେଉଁମାନେ ପଢ଼ ମାନେ ଆରଥର ପରୀକ୍ଷା ଦେବେ, ଯେମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ସଇରା ସ୍କୁଲରୁ ସେଭଳିଆ ନାଁ କରିବ ବୋଲି। ଆପଣଙ୍କର କ'ଣ ଅନୁଭବଟା ଅଛି, ଟିକେ ପିଲାଙ୍କୁ କୁହନ୍ତୁ, ଆପଣ ସାନ ଭାଇମାନଙ୍କୁ।
ମୁଁ ଛୋଟ ଭାଇ ଭଉଣୀମାନଙ୍କୁ କହୁଛି କି ଯେତିକି ପରିଶ୍ରମ କରୁଛନ୍ତି, ତାଠୁ ଆହୁରି ଟିକେ ଅଧିକ ପରିଶ୍ରମ କରନ୍ତୁ। ପରିଶ୍ରମ କରିକି କେଉଁଠି ମୁଁ ମୋ ଅନୁସାରେ କେଉଁଠି ବିନା ଟ୍ୟୁସନରେ ନିଜେ ପଢ଼ିକି ଆଉ ଟିକେ ମୋବାଇଲ ବି ସାହାଯ୍ୟ ନେବେ। ମୁଁ ଯଦିଓ ନେଇନାହିଁ, କିନ୍ତୁ କହୁଛି ମୋବାଇଲରେ ସାହାଯ୍ୟ ନେବେ, ଟିକେ ନେଇକି ପଢ଼ିବେ ତ ଦେଖିବେ ନିହାତି ଭଲ କରିବେ ପରୀକ୍ଷାରେ।
ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପିଲାଟିର ଆଶା ପୂରଣ ହେଉ, ସେ ଯେମିତି IAS କହୁଛି ବା OAS କହୁଛି ବା ପ୍ରଶାସନିକ ଭଲ କାମ କରିବ। ଆରେ ବାବୁ, ଆଉ ଗୋଟେ କଥା ମୁଁ ପଚାରିବି। ତୁ ଗୋଟେ ବଡ଼ ଚାକିରି କଲା ପରେ ବାପା ମାଆଙ୍କର ତ ଗୋଟେ ପୁଅ। ଆଜିକାଲି ସମାଜରେ ଯାହା ଚାଲିଛି, ବାପା ମା' ବଡ଼ ହେଲା ପରେ ବାପା ମାଆଙ୍କୁ ପଚାରୁନାହାନ୍ତି। ସତ ମୋତେ କହିବୁ ତ ଅନ୍ତରର କଥା, କାହିଁକିନା ସ୍ତ୍ରୀଟେ ଆସିଲା ପରେ କିଛି ଆଗେଇ ଯାଉଛନ୍ତି। ବାପା ମା' ଯେଉଁ ପରିଶ୍ରମଟି କରିଛନ୍ତି, ତୋ ପାଇଁ ଘର ଖଣ୍ଡେ କରିଦେଇଛନ୍ତି ଏବଂ ତୋତେ ବହୁତ ମାନେ ସଂଘର୍ଷପୂର୍ଣ୍ଣ ଜୀବନଯାପନ କରି ତୋତେ ପାଠ ପଢ଼ାଉଛନ୍ତି, ତୋର ଯାହା ରିକ୍ୱାରମେଣ୍ଟ ତୋତେ ଦେଉଛନ୍ତି, ତୁ ବଦଳି ଯିବୁ ନାହିଁ ତ?
ନା ସାର୍।
କାହିଁକିନା ସହରର ଚାକଚକ୍ୟରେ ଏ ବାଇକ୍ଟା ରହିବ, ଯୁଗ ଯୁଗ ଧରି ରହିବ। ସହରର ଚାକଚକ୍ୟ ଭିତରେ ପଶି କେବେ ତୁ ବାପା ମାଆଙ୍କୁ ଭୁଲିବୁ ନାହିଁ ତ? ତୋ ଗାଁକୁ ଭୁଲିବୁ ନାହିଁ ତ?
ନା ସାର୍, ସେମିତି ହେଲେ ତ ମୋ ମାମୁଁ ଡାକୁଥିଲେ କି ଆସି ଭୁବନେଶ୍ୱରରେ ପଢ଼ିବୁ, ପଢ଼ି ସାରିଲା ପରେ ମୁଁ ତୋତେ ଆମେରିକା ନେଇଯିବି। ସେମିତି ହେଇଥିଲେ ସାର୍ ମୁଁ ପଳେଇ ଯାଇଥାନ୍ତି। ମୁଁ କାହିଁକି ଗାଁ ମାନେ କହିଥାନ୍ତି କେନ୍ଦ୍ରାପଡ଼ା ପଢ଼ି ମୋ ପାଖରେ ମୋ ବାପା ମାଆଙ୍କର କିଛି ହେଲେ ମୁଁ ଯେମିତି ହଠାତ୍ ଆସିକି ଦେଖିପାରିବି କି
ଅତି ସୁନ୍ଦର କଥା ପିଲାଟି କହିଲା। ତାର ମାମୁଁ ନିଶ୍ଚିତ ଯେତେବେଳେ ବାହାରେ ରହୁଛନ୍ତି, ମାମୁଁ ଚାହିଁଥିଲେ ତୁ ଭଲ ପାଠ ପଢ଼ୁଛୁ, ମୋ ପାଖକୁ ପଳେଇଆ, ମୁଁ ତୋତେ ଦରକାର ପଡ଼ିଲେ ଆମେରିକା ପଠାଇବାର ବି ତାଙ୍କ ପାଖରେ ସେ ଦକ୍ଷତା ଥିଲା। କିନ୍ତୁ ସେ ପିଲା ତାର ମା ସ୍ନେହରେ ଏମିତି ପଡ଼ିଛି ବା ବାପା ସ୍ନେହରେ ଏମିତି ପଡ଼ିଛି, ଯେଉଁଟାକି ଆମର ଓଡ଼ିଆର ରହିବା ଦରକାର। ଆମ ଓଡ଼ିଆର ପଖାଳ ଭାତ ଆଳୁ ଚୋଖା ଖାଇଲେ ମଧ୍ୟ ସେମାନେ ଜନ୍ମ ମାଟିକୁ ଭୁଲନ୍ତି ନାହିଁ କି ବାପା ମାଆକୁ ଭୁଲନ୍ତି ନାହିଁ। ସେ କଥା ସେ କହିଲା, ମୁଁ ଯଦି ହେଇଥାନ୍ତି ଏ ବୟସରେ ହେଇଥାନ୍ତି, କିନ୍ତୁ ବଡ଼ ହେଲେ ମୁଁ ହେବି ନାହିଁ ବୋଲିକି ସେ ତା ମନ ଭିତରେ ଗୋଟେ ଶପଥ ନେଇଛି। ଯଦି ନେଇଛି, ସେ ନିଶ୍ଚିତ ବଦଳିବ ନାହିଁ। କାହିଁକି ନା ସେ ଗୋଟେ ପିଲା, ବାପା ମାଆର ଗୋଟେ ପିଲା। ଯଦି ଆଉ ଜଣେ କିଏ ଥାନ୍ତା, ହିଂସାଟା ବଢ଼ିପାରିଥାନ୍ତା। ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତୋର ଚଲାପଥ କୁସୁମିତ ହେଉ, ତୁ ତୋର ଯାହା ମନରେ ଭାବିଛୁ ତାହା ନିଶ୍ଚିତ ଫୁଲଫିଲ୍ ହେଉ, ଆଉ ବାପା ମାଆଙ୍କର ମଧ୍ୟ ଆଶୀର୍ବାଦ ସବୁବେଳେ ତୋ ପାଖରେ ଥାଉ। ଆଚ୍ଛା, ଏବେ ମୁଁ ଆପଣଙ୍କୁ ପଚାରିଲି, ଆପଣ ତାଙ୍କ ବାପା, ଆପଣଙ୍କ ନାଁଟା କ'ଣ? ଆପଣ ପୁଅ ପାଇଁ କେତେ କଷ୍ଟ କରୁଛନ୍ତି?
ମୋ ନାଁ କୁମାର ପଣ୍ଡା।
ଆଚ୍ଛା, ଆଖିରୁ ଆପଣଙ୍କ ଲୁହ ଝରିଯାଉଛି, ଏ ନିଶ୍ଚିତ ଖୁସିର ଲୁହ, କିନ୍ତୁ ଦୁଃଖରେ ବି ଥାଇପାରେ କିଛି କିଛି, ମୁଁ ମନା କରିବିନି। ଏବେ ଆପଣ ପିଲାଟିକୁ ଆଶୀର୍ବାଦ କରନ୍ତୁ। ସିଏ କେବଳ ଡକ୍ଟର କଥା କହିଲାନି ନା ଅନ୍ୟାନ୍ୟ କଥା କହିଲାନି, ସିଏ କହିଲା ପ୍ରଶାସନିକ କ୍ଷେତ୍ରରେ ରହିବା ପାଇଁ। କାହିଁକି ମଧ୍ୟ ମୁଁ ଜାଣିଗଲି, କାହିଁକିନା ପ୍ରଶାସନିକ କ୍ଷେତ୍ରରେ ଯେଉଁ ଲୋକମାନଙ୍କୁ ଅସୁବିଧା କରାଯାଉଛି ଆଜି, ତ ତା ମନରେ ଗୋଟେ ଆନ୍ଦୋଳିତ ହେଉଛି, ମୁଁ ଯଦି ପ୍ରଶାସନିକ କ୍ଷେତ୍ରରେ ଯାଏ ମୁଁ ଆକୁ କିଛି ଗୋଟେ ସାଇଜ୍ କରିବି। ତ ଆପଣ ସେଇ ଆଶୀର୍ବାଦ
କହିଛି ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ ପାଇଲେ ଭଲ ହେବ।
ଆଚ୍ଛା,
ମୁଁ ପରିଶ୍ରମ କରୁଛି ଦୁନିଆ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା ମା, ଏବେ କୁହନ୍ତୁ, ଆପଣଙ୍କ ପିଲାଟି ତ ଆପଣଙ୍କ ପାଖରେ ଅଛି, ଆପଣ ତାକୁ ଛୋଟବେଳୁ ବଢ଼େଇଛନ୍ତି, ତାର 10 ମାସ 10 ଦିନ ଗର୍ଭରେ ବି ଧରିଛନ୍ତି। ଆପଣଙ୍କର ବହୁତ କିଛି ଆଶା ବି ପୁଅ ପ୍ରତି ଅଛି ଏବଂ ଠାକୁର ବି ତାକୁ ସାହାଯ୍ୟ କରିଛନ୍ତି ନିଶ୍ଚିନ୍ତ। ସଇରା ହାଇସ୍କୁଲରେ ଏବଂ ଯେତିକି ସେ ନମ୍ବର ରଖିଛି, ଯଦି ଏଠି କାଟାଗୋରିକାଲ ଦେଖାଯାଏ, ରଖିଛି, କିଛି ମନା ନାହିଁ। ତ ଆପଣ ତା କତିରୁ କ'ଣ ଆଶା କରୁଛନ୍ତି ଏବଂ କ'ଣ ଆଶୀର୍ବାଦ? ଆଶା ତ ଅଲଗା କଥା, ଆପଣ ତାକୁ ସେଭଳି ଆଶୀର୍ବାଦ ଦିଅନ୍ତୁ। ଚ୍ୟାନେଲ ଇଏରୁ ମୁଁ ଆସିଛି, ଆପଣ ଆଶୀର୍ବାଦ ଦିଅନ୍ତୁ, ତାର ଜୀବନ ନିଶ୍ଚିତ ଉନ୍ନତ। ମା ତ ଦେବ ଆଶୀର୍ବାଦ, ମୁଁ ମନା କରୁନି, ମା ତ ଦେବ, କିନ୍ତୁ ତାକୁ ସେଇଭଳି
ସବୁବେଳେ ସାର୍ ତା
ବାପା ମା ଦି ଜଣ ଭଲ।
ଆଜ୍ଞା।
ବାପା ମା ଦି ଜଣ ଭଲ।
ଆଜ୍ଞା, ଗୋଟେ ପୁଅ ନିଶ୍ଚିତ ତ ଭଲ ପାଇବେ।
ଆଶୀର୍ବାଦ କରୁଛୁ।
ଯୋଉଠି
ଏବଂ ଆପଣ ସେଇ ଜଗନ୍ନାଥ, ଓଡ଼ିଶାର ବଡ଼ ଠାକୁର ସେ ଜଗନ୍ନାଥଙ୍କ ପାଖରେ ବି ଟିକେ ଆଜ୍ଞା।
ପ୍ରାର୍ଥନା କରୁଛୁ। ତା ଚଲା ପଥରେ କୁସୁମ ସବୁବେଳେ ଫୁଟୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।